ଆଜି ମୋତେ ଏମିତି ଲାଗୁଛି ମୁଁ ପାଠ ପଢି କଲେକ୍ଟର ହେଇଯିବି। ସେଇଦିନ ସିନା ପାଠ ନ ବୁଝିପାରି ମୋ ସ୍ୱାମୀଙ୍କ ହାତରୁ ମାଡ଼ ଖାଇ ମୁଁ ରାଗି ଯାଇଥିଲି, ମନା କରୁଥିଲି ମୋ ଦ୍ୱାରା ପାଠ ହବନି। ଆଜି ମୁଁ ଠିକ ବୁଝିଲି, ଅସମ୍ଭବ ବି ସମ୍ଭବ ହେଇଯାଏ। ଆଜି ମୋ ସ୍ୱାମୀ କାମରୁ ଆସି ମୋତେ କିଛି ପ୍ରଶ୍ନ ପଚାରିଲେ, ଆଉ ସିଏ ଯାହା ଯାହା ପ୍ରଶ୍ନ କଲେ ମୁଁ ଠିକ ଠିକ ଲେଖିକି ତାର ଆନ୍ସର ଦେଲି। ଯେତେବେଳେ ସବୁ ପ୍ରଶ୍ନର ଆନ୍ସର ଠିକ ବୋଲି ମୁଁ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ମନ ହଉଛି ସବୁ ଦାୟିତ୍ୱ ଛାଡ଼ି ପାଠ ପଢି କଲେକ୍ଟର ହେଇଯିବି।
ସେ ଯାହା ବି ହଉ, ପିଲାଦିନର ସ୍ୱପ୍ନ ତ ମୋର ଆଜି ପୁରା ହେଲା ନା। ନାଁ ଦସ୍ତଖତ ତ ମୁଁ କରିପାରିବି।
ପିଲାବେଳେ ମୁଁ ଭାବିଥିଲି ପାଠ ପଢି କିଛି ନହେଲେ ବି ନାଁ ଦସ୍ତଖତ ତ ମୁଁ କରିପାରିବି। କିନ୍ତୁ ଆମ ପରିବାର ବହୁତ ଗରିବ ଥିଲା, ଘର ଚଳାଇବା ପାଇଁ ବହୁତ କଷ୍ଟ କରୁଥିଲେ ମା ବାପା। ସେଇଥିପାଇଁ ଘରର ବଡ଼ ଝିଅ ହିସାବରେ ସ୍କୁଲ ଛାଡ଼ି କାମ କରି ଘର ଚଳେଇବାକୁ ପଡ଼ିଲା ମତେ। ସେତେବେଳେ ପାଠର ମୂଲ୍ୟ କ'ଣ ମୁଁ ଜାଣିପାରିଲି। ଆଜି ମୋ ସ୍ୱାମୀ କଷ୍ଟ କରି ଘର ଚଳାଇକି ବି ପାଠର ମୂଲ୍ୟ ଠିକ ମତେ ବୁଝେଇଛନ୍ତି। ମନ ହଉଛି ତାଙ୍କ ପାଖରୁ ସବୁ ପାଠ ଶିଖି ଏବେ କଲେକ୍ଟର ହବାକୁ ମନ ହଉଛି, ହେଲେ ମୋ ପାଇଁ ଆଉ ସେଇ ସମୟ ନାହିଁ। ସେଇଥିପାଇଁ ତ ସାଙ୍ଗମାନେ, ଲୋକ କୁହନ୍ତି, ଯୋଉ ସମୟରେ ଆମର ଅଧିକାର ଥାଏ ସେଇ ସମୟର ମୂଲ୍ୟକୁ ଆମେ ବୁଝିପାରିବା, ଆଉ ଯୋଉ ସମୟରେ ଆମର ଅଧିକାର ନାହିଁ ସେତେବେଳେ ଠିକ ଆମେ ସମୟର ମୂଲ୍ୟ ବୁଝିପାରିବା। ଆଉ ମୋର ଆଶା ଅଛି ସାଙ୍ଗମାନେ, ମୋର ଏଇ ଦୁଇ ତିନି ପଦ କଥା ଆପଣମାନଙ୍କୁ ହୃଦୟକୁ ଛୁଇଁଥିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ ଆଉ ସୁନ୍ଦର କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।